କରୋନା ଟିକା କୋଭିସିଲ୍ଡର ଉତ୍ପାଦନ ଲାଗି ସେରମକୁ ଡିସିଜିଆଇର ଅନୁମତି। ଏପଟେ ଓଡ଼ିଶାକୁ କେବେ ଆସିବ ଟିକା ବଢ଼ିଲା ଉତ୍କଣ୍ଠା। ଡିଏମ୍ଇଟି କହିଲେ, ଟିକା ଆସିବା କ୍ଷଣି ପ୍ରାଥମିକ ସ୍ତରରେ ପ୍ରସ୍ତୁତ ଡାଟାବେସ୍ ଅନୁଯାୟୀ ତତ୍କ୍ଷଣାତ୍ ହେବ ଟିକାକରଣ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ତେଜିଲା ରାଜନୀତି। ଅଭିଯୁକ୍ତଙ୍କ ଗିରଫଦାରୀ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ କଟକରେ ବ୍ଲକ ୱାରି ବିଜେପିର ଆନ୍ଦୋଳନ। ଏପଟେ ଏତଲାରେ ନାଁ ଆସିବା ପରେ ମୁହଁ ଖୋଲିଲେ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ତଦନ୍ତ ପରେ ଜଣାପଡ଼ିବ ସତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନ ପରିସରରେ 32ତମ ମୁଖ୍ୟ ବିଚାରପତିଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆନ୍ଧ୍ର ସମବାୟୀ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ। ତିନି ବିଧାୟକ, ଜିଲ୍ଲାପାଳ ଓ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। ମ୍ୟାପ୍କୁ ନେଇ କରାଯାଉଛି ତର୍ଜମା। ସୀମାକୁ ଯାଇ ସ୍ଥିତି ପରଖିବେ ଅଧିକାରୀ। ଚାଷୀ ଆନ୍ଦୋଳନ ସମାପ୍ତ ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଆଜି ସପ୍ତମ ଥର ପାଇଁ ଚାଷୀ ନେତାଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚୂଡ଼ାନ୍ତ ଫଳାଫଳ ବାହାରିବା ନେଇ ସରକାର ଆଶାବାଦୀ। ଜିଏସଟି ଆଦାୟରେ ସର୍ବକାଳୀନ ରେକର୍ଡ। ଡିସେମ୍ବରରେ ସର୍ବାଧିକ 1,15,000 କୋଟି ଟଙ୍କାର ଜିଏସଟି କଲେକ୍ସନ। ସୂଚନା ଦେଲେ କେନ୍ଦ୍ର ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ। ଏବଂ ମେଲବର୍ଣ୍ଣରୁ ଖୁସି ଖବର। ଆଇସୋଲେସନରେ ଥିବା ଟିମ୍ ଇଣ୍ଡିଆର ପାଞ୍ଚ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍। ଆସନ୍ତା 7ରେ ତୃତୀୟ ଟେଷ୍ଟରେ ଖେଳିପାରିବେ ଖେଳାଳି। ଅଷ୍ଟ୍ରେଲିଆ ଟୁର୍ରେ ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ଅଭିଯୋଗରେ ଥିଲେ ଆଇସୋଲେସନରେ।